ଚାଲ ପୁନି, ଆମେ ଏବେ ଏହି ମୁହୂର୍ତ୍ତରେ ଏଠୁ ଚାଲିଯିବା।
ଅନ୍ତରା, ପୁନିତ, ପ୍ଲିଜ୍ ତମମାନେ ଏଠି ରହିଯାଅ ପ୍ଲିଜ୍। ଅନ୍ତରା, ଦେଖ ପିସିମା, ମୁଁ ତମକୁ କଥା ଦଉଛି ଯେ ଏଇ 10 ଦିନ ଭିତରେ ପୁନିତଙ୍କର କୋଉଠି ନା କୋଉଠି ନିଶ୍ଚୟ ଚାକିରି ହେଇଯିବ।
ଆଉ ଯଦି ତାକୁ ଚାକିରି ନ ମିଳେ ତାହେଲେ ସେ ଅନ୍ତରାକୁ ଛାଡ଼ି ଏ ଘରୁ ଚାଲିଯିବ। ଏକଥା ଯେମିତି ତାର ମନେ ରହେ।
ମୁଁ ତମ ସର୍ତ୍ତରେ ରାଜି।
ଠିକ ଅଛି, ପୁନିତ ଏ ଘରେ ରହୁ, କିନ୍ତୁ ଏଇ ସର୍ତ୍ତରେ।
ତାହେଲେ ଚାଲନ୍ତୁ ସମସ୍ତେ, ଆମେ ଏ ବାହାଘରକୁ ସେଲିବ୍ରେଟ୍ କରିବା, ନାଚିବା, ଗାଇବା ଆଉ ଖୁବ୍ ମସ୍ତି କରିବା।
ନା, ଏ ଘରେ ନାଚ ଗୀତ ହେଇପାରିବନି ଯେ ପର୍ଯ୍ୟନ୍ତ ପୁନିତ ସହିତ ଅନ୍ତରା ଏ ଘରେ ରହିବ କି ନାହିଁ ପକ୍କା ନ ହେଇଛି।
ଏ ପିଇସି ମା ତ ଭାରି ଜିଦିଆ ଲୋକ ଜଣାପଡ଼ୁଛନ୍ତି। ଇଏ ଯଦି ସବୁଦିନ ପାଇଁ ଏ ଘରେ ରହନ୍ତି ତାହେଲେ।
ମଧୁ, ଆମ ବାହାଘରକୁ ଆସି ଏତେ ବର୍ଷ ହେଲାଣି, ଅଥଚ ତମେ ଏବେ ବି ମୋ ଦୁଷ୍ଟାମିକୁ ଡରୁଛ?
ବୁଝିଲ, ତମେ ବି ବୁଢ଼ା ହେଲଣି, କିନ୍ତୁ ଏବେ ବି 5 ବର୍ଷର ଛୋଟ ଛୁଆଙ୍କ ଭଳି ହଉଛ।
ଓହୋ, thank you for this compliments.
ଏଇଟା ଜମାରୁ କମ୍ପ୍ଲିମେଣ୍ଟ ନୁହେଁ, ବୁଝିଲ?
ହେଲେ ମଧୁ, ତମେ ଏତେ ଚିଡ଼ୁଛ କ'ଣ ପାଇଁ? ତମ ମନ କାହିଁକି ଏତେ ଖରାପ ଅଛି?
ପ୍ରୟାସ କଥା ଭାବିକି ମୋତେ ବହୁତ ଚିନ୍ତା ହେଉଛି। ଆଜିକାଲି ସେ ସବୁବେଳେ ମନ ମାରିକି ରହୁଛି, ସମସ୍ତଙ୍କ ଉପରେ ରାଗୁଛି, ଟିକେ ଟିକେ କଥାରେ ଚିଡ଼ଚିଡ଼ ହେଉଛି। ହଁ, ମୁଁ ବୁଝୁଛି ସେ ଅନୁକୁ ଏବେ ବି ଖୋଜୁଛି, ହେଲେ ଅନୁ ନ ମିଳିବା ପର୍ଯ୍ୟନ୍ତ ସିଏ କ'ଣ ଏମିତି ମାନସିକ ଚାପରେ ରହିଥିବ?
ମଧୁ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଛି।
କ'ଣ? ତମେ ଠିକ କଥା କହୁଛ ଯେ, ହେଲେ ଏମିତି କରିବା ଦ୍ୱାରା ଯଦି କିଛି ଅସୁବିଧା ହୁଏ ତାହେଲେ କ'ଣ ହବ?
ନାଇଁ ମଧୁ, ମୋର ଏଇ ଆଇଡ଼ିଆଟା କେବେ ବି ବ୍ୟର୍ଥ ଯିବନି, କିଛି ବି ଅସୁବିଧା ହେବନି। ତମେ କାହିଁ ବ୍ୟସ୍ତ ହେଉଛ? ଆରେ ୟାର ଗ୍ୟାରେଣ୍ଟି ମୁଁ ତମକୁ ଦେଉଛି।
ଶୁଣ, ତମେ ଗୋଟେ କାମ କର, ପ୍ରାପ୍ତିକି ପ୍ରଥମେ ଏ ବିଷୟରେ ଜଣାଅ, ଦେଖ ସେ କ'ଣ କହୁଛି।
ହଁ, ନିଶ୍ଚୟ ନିଶ୍ଚୟ। ଆଗ ତମେ ତମ ଝିଅକୁ ପଚାରି ବୁଝିନିଅ, କାହିଁକି ନା ମୋ ଉପରେ ତମର ଭରସା ପାଉନି ନା।
ତମେ ଯେତେ ଇମୋସନାଲ ଡ୍ରାମା କରୁଛ କର, କିନ୍ତୁ ମୁଁ ପ୍ରଥମେ ପ୍ରାପ୍ତିକି ପଚାରିବି, ସେ ଯଦି ହଁ କଲା ତାହେଲେ କରିବି, ନହେଲେ ନାହିଁ।
ହଉ ହେଲା, ବାହାଘର ତ ସରିଗଲାଣି, ତମେମାନେ ସମସ୍ତେ ନିଜ ନିଜ ରୁମ୍କୁ ଯାଅ, ଡିନର ଟାଇମ୍ ପର୍ଯ୍ୟନ୍ତ ଆରାମ କର। ଏଇ, ତୁ ବି ତୋ ରୁମ୍କୁ ଯା। ତମର ଆମଠୁ କାହାଠୁ କିଛି ବାକିଆ ପଇସା ପାଇବାର ଅଛି କି?
ନାଇଁ, ସେ କଥା ନୁହଁ। ହେଲେ ଆପଣ ଏମିତି କାହିଁକି କହୁଛନ୍ତି?
ତାହେଲେ ଏଠି ଛିଡ଼ା ହେଇ ରହିଲୁ କ'ଣ ପାଇଁ? ଏଠି କିଛି ଭୋଜି ଭାତର ଆୟୋଜନ ହେଇନି ମ।
ପ୍ରାପ୍ତି, କାଲି ଆମ ଘରେ ସତ୍ୟନାରାୟଣ ପୂଜା ଅଛି। ଆଜି ଯେମିତି ଅନ୍ତରା ବାହାଘରେ ଆସିକି ସାମିଲ ହେଲୁ, କାଲି ବି ସେମିତି ଆସିଯିବୁ, ପୂଜାରେ ସାମିଲ ହବୁ।
ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ସତ୍ୟନାରାୟଣ ପୂଜା କ'ଣ ପାଇଁ କରାହବ?
ଆରେ ଘରେ କାହାର ବାହାଘର ସରିଲେ ସତ୍ୟନାରାୟଣ ପୂଜା ହୁଏ, ଏତିକି ଜାଣିନୁ?
ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ବାହାଘର ପରେ ଆମେ ଘରେ ପୂଜା ପାଠ ତ କରିବା ନିଶ୍ଚୟ, ହେଲେ ବାହାଘରର ଖୁସିକୁ ମନ ଭରି ଉପଭୋଗ କରିବା ଆଉ ଖୁସି ହେବା ଏଇଟା ବି ତ ନିହାତି ଜରୁରୀ ନା? ଯେମିତି ଆମେ ଆମ ପରମ୍ପରା ଆଉ ରୀତିନୀତିକୁ ମାନି ଚଳୁଛେ, ସେମିତି ଆମେ କ'ଣ ଆମ ହସ ଖୁସିକୁ ଗୁରୁତ୍ୱ ଦେବା ଉଚିତ ନୁହଁ?
ତୁ ଅନ୍ତରାର ସାଙ୍ଗ ନା?
ଆଜ୍ଞା।
ତାହେଲେ ସାଙ୍ଗ ଭଳିଆ କଥାବାର୍ତ୍ତା କର, ନିଜର ସୀମା ଭୁଲି ଯାନି କି ଏ ଘରର ସଦସ୍ୟ ହେବା ପାଇଁ ଚେଷ୍ଟା କରନି, ବୁଝିଲୁ?
କେହି ନା କେହି ତ ଜଣେ ଏ ବଦମାସ ଝିଅର ମୁହଁ ଭାଙ୍ଗିବା ଦରକାର ଥିଲା। ଠିକ୍ ହେଇଛି।
ହେଲେ ପିଇସୀମା।
ତାମାନେ ତମେ ବି ଏବେ ପିଇସୀ ମାଙ୍କ ମୁହଁରେ ଜବାବ ଦେବ ନା କ'ଣ?
ପାଞ୍ଚ ପଇସାର ସଂସ୍କାର ଏ ଝିଅ ପାଖରେ ନାହିଁ, କିଏ ଜାଣି କୁଆଡ଼ୁ ପଳେଇ ଆସିଛି।
ପିଇସୀମା, କଥାଟା ଠିକ୍ ସେୟା ନୁହଁ। ତମେ ଜାଣିଛ କି ନାହିଁ ମୁଁ ସେ କଥା କହିପାରିବିନି, କିନ୍ତୁ ଏ ବାହାଘର ସଫଳ ହେବା ପଛରେ ପ୍ରାପ୍ତିଙ୍କର ବହୁତ ହାତ ଅଛି। ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ଆଉ କେବଳ ତାଙ୍କରି ପାଇଁ ହିଁ ଏ ବାହାଘର ସଫଳ ହେଇଛି।
ଆରେ ପ୍ରିୟାଂଶୁ, ମୁଁ ଦେଖୁଛି ତୁ ଏ ଝିଅଟାକୁ ଏମିତି ମୁଣ୍ଡରେ ବସଉଛୁ ଯେମିତି ଅନ୍ତରାର ସାଙ୍ଗ ନୁହେଁ, ତୋ ସାଙ୍ଗ।
ହଁ ପିଇସୀମା, ଇଏ ତ ପ୍ରିୟାଂଶୁର।
ଚାଲ ସମସ୍ତେ ନିଜ ନିଜ ରୁମକୁ ଯାଇକି ଟିକେ ଆରାମ କରିବା, ବହୁତ ଥକି ଯାଇଛେ ନା। ଚାଲ ଆଦ୍ୟା, ତୁ ବି ତୋ ରୁମକୁ ଯା, ଟିକେ ଆରାମ କରିନେ।
ଏବେଠୁ ତ ମୁଁ ଏ ଘରେ କେବଳ ଆରାମ ହିଁ ଆରାମ କରିବି, କାହିଁକି ନା ଆଜିଠୁ ମୋର ଅସଲ କାମଟା ପିଇସୀମା ହିଁ କରିବେ।
ଅନ୍ତରା, ୱାନ୍ ସେକେଣ୍ଡ କଂଗ୍ରାଚୁଲେସନ୍ସ। ଏବେ ମୁଁ ଆସୁଛି।
ଆଉ ଯଦି ତାକୁ ଚାକିରି ନ ମିଳେ ତାହେଲେ ସେ ଅନ୍ତରାକୁ ଛାଡ଼ି ଏ ଘରୁ ଚାଲିଯିବ, ଏକଥା ଯେମିତି ତାର ମନେ ରହେ।
ଏବେ ଆଗକୁ ଆଦ୍ୟା ଅପା ସବୁଦିନ ମୋତେ ପିନ୍ ମାରିଲା ଭଳିଆ କଥା କହିବେ। ସିଏ ଯାହା ଯାହା କହିଥିଲେ ଠିକ୍ ସେଇଆ ହିଁ ଘଟିଲା। ମୁଁ କି ଭଳିଆ ସ୍ୱାମୀ କେଜାଣି, ବାହା ହେଇ ନିଜ ସ୍ତ୍ରୀକୁ ବି ନିଜ ଘରକୁ ନେଇକି ଯାଇପାରିଲିନି। ତାପରେ ପ୍ରିୟାଂଶୁ ଭାଇ ତାଙ୍କ ପିଇସି ଅପାଙ୍କୁ ସର୍ତ୍ତ ଦେଇଛନ୍ତି ଯେ ଏଇ 10 ଦିନ ଭିତରେ ମୋର ଚାକିରି ହେଇଯିବ। ହେଲେ ଯଦି ଏଇ 10 ଦିନ ଭିତରେ ମୋତେ କିଛି ଚାକିରି ନ ମିଳେ ତାହେଲେ ପ୍ରିୟାଂଶୁ ଭାଇଙ୍କ ନାକ କଟିଯିବ। ଏସବୁ କ'ଣ ଅନ୍ତରା?
ଦୁନିଆର ସମସ୍ତଙ୍କ ବାହାଘର ଭୋଜିରେ ଏ ଆଇଟମ୍ ନିଶ୍ଚୟ ହୁଏ।
ଆମ ବାହାଘର ତ ଟିକେ ଅଲଗା ଟାଇପ୍ ହେଲା ନା, ସୋ ସେଇଥିପାଇଁ ଏ ଆଇଟମକୁ ମୁଁ ସ୍ପେଶାଲି ତୁମ ପାଇଁ ବାହାରୁ ଅର୍ଡ଼ର କରିଛି। ଶୁଣ ପୁନିତ, ଜଣେ ମୋତେ କହିଥିଲା ଯେ ଏ ଆଇସ୍କ୍ରିମ୍ ଦୁନିଆର ସବୁ ସମସ୍ୟାର ସମାଧାନ ବାହାର କରିଦେଇପାରେ।
ହେଲେ ଅନ୍ତରା, ତମର ଏ ଆଇସ୍କ୍ରିମ୍ ମୋର ସେ ସମସ୍ୟାର ସମାଧାନ କେବେ ବି କରିପାରିବନି।
ଦେଖ ପୁନିତ, ତୁମେ ଜମାରୁ ବ୍ୟସ୍ତ ହୁଅନି। ପ୍ରିୟାଂଶୁ ଭାଇ କଥା ଦେଇଛି ମାନେ ସେ ନିଶ୍ଚୟ ଏ 10 ଦିନ ଭିତରେ ତୁମ ପାଇଁ ଜବ୍ ଖୋଜି ଦେଇପାରିବ, ବୁଝିଲ? Have patience. Please. କେମିତି ଲାଗୁଛି ଆଇସ୍କ୍ରିମ୍?
ଭଲ ଲାଗୁଛି।
ସି, ମୁଁ ତୁମକୁ କହିଥିଲି ନା ଏ ଆଇସ୍କ୍ରିମ୍ ସବୁ ପ୍ରୋବ୍ଲେମର ସମାଧାନ କାଢ଼ିପାରିବ କି ନାହିଁ ସେଟା ମୁଁ କହିପାରିବିନି, ବଟ୍ ୟେସ୍, ତୁମ ପ୍ରୋବ୍ଲେମ୍ ଟାଇମ୍ରେ ସେ ନିଶ୍ଚୟ ତୁମ ମନକୁ ହାଲକା କରିଦେବ।
ତମେ ଠିକ୍ କହୁଛ ଅନ୍ତରା। ଅନ୍ତରା, କ'ଣ ହେଲା? ତମେ ହଠାତ୍ ଏମିତି ଅପସେଟ୍ ହେଇଗଲ ଯେ?
ଆକ୍ଚୁଆଲି ପୁନିତ, ମୁଁ ଯେତେବେଳେ ବି ଅପସେଟ୍ ଥାଏ ନା, ସେତେବେଳେ ଅନୁ ହିଁ ମୋତେ ଆଇସ୍କ୍ରିମ୍ ଆଣି ଖୁଆଇଦିଏ। ଆଉ ପ୍ରକୃତରେ କହିବାକୁ ଗଲେ ଏ ଆଇସ୍କ୍ରିମ୍ର ଆଇଡ଼ିଆ ଅନୁର, ବଟ୍ ସିଏ ଆଜି ଏଇଠି ଆମ ପାଖରେ ନାହିଁ।
ପ୍ରାପ୍ତି, ତୁ ମୋତେ ଏଇଠି ଏଇଠି ହଜାର ଥର କହିସାରିଲୁଣି ଯେ ତୁ ଅନ୍ତରା ବାହାଘରରେ ନାଚିପାରିଲୁନି ବୋଲି। କେତେ ଥର ତୁ ଏ କଥାଟା ମୋତେ ଦୋହରାଇବୁ କହିଲୁ?
ନାଇଁ ମା, ମୋର ସତରେ ଇଚ୍ଛା ଥିଲା ଅନ୍ତରାଙ୍କ ବାହାଘରରେ ମନ ଭରିକି ନାଚିବା ପାଇଁ, ହେଲେ କିଛି ବି ଲାଭ ହେଲାନି। ଅନ୍ତରାଙ୍କ ପିଇସି ଅପା କୋଉଠୁ ଆସି ପହଞ୍ଚିଗଲେ କେଜାଣି, ସବୁ କିଛି ବିଗାଡ଼ି ଦେଲେ। ବାହାଘର ପରେ ସବୁ ଯୋଉ ଫଙ୍କସନର ଆରେଞ୍ଜମେଣ୍ଟ କରାଯାଇଥାଏ ନା, ସେ ସବୁକୁ ବି କ୍ୟାନସେଲ କରେଇଦେଲେ।
ଆରେ ପ୍ରାପ୍ତି, ତୁ ପ୍ରିୟାଂଶୁଙ୍କ କଲ୍ ରିସିଭ୍ କାହିଁ କରୁନୁ? କ'ଣ ହେଇଛି?
ମା, ମୁଁ ତାଙ୍କ ଉପରେ ରାଗିଛି, ତାଙ୍କ କଲ୍ ମୁଁ କେମିତି ରିସିଭ୍ କରିପାରିବି?
ହଉ ଛାଡ଼, କଲ୍ଟା ରିସିଭ୍ କର ଆଉ ତାଙ୍କ ସହିତ କଥା।
ଉହୁଁ।
ଆରେ ମା, ତୁ ଅନ୍ତରା ବାହାଘରରେ ନାଚିପାରିଲୁନି, କ'ଣ ହେଲା ଏଠୁ? ଆଦ୍ୟା ତ ଦିନେ ଦିନେ ବାହା ହବ ନା, ତା ବାହାଘରରେ ନାଚିଦେବୁ।
ସେ ବିଷୟରେ ଭାବିଲା ବେଳକୁ ବି ମତେ ଡର ଲାଗୁଛି ମା।
ଦେଖ ପ୍ରାପ୍ତି, ତୁ ସେସବୁ କଥାକୁ ମୁଣ୍ଡରେ ପୂରେଇକି ଏବେକା ଖୁସିଟାକୁ ବଳି ପକେଇ ଦେନା। ଆରେ ଅନ୍ତରାଙ୍କ ବାହାଘରଟା କରେଇ ଦେଇକି ତୁ ତ ତାଙ୍କ ମାଆଙ୍କ ମୁଣ୍ଡର ବୋଝଟାକୁ ହାଲକା କରିଦେଇଛୁ ନା, ତେଣୁ ଏ ଖୁସିକୁ ତୁ ହାତ ଛଡ଼ା କରିଦେନି। ଦେଖ ପ୍ରାପ୍ତି, ତୁ ଏଥର ଯଦି ପ୍ରିୟାଂଶୁଙ୍କ କଲ୍ଟା ରିସିଭ୍ ନ କରୁ ତାହେଲେ ମୁଁ ତୋ ସହିତ ଜମାରୁ କଥା ହେବିନି।
ଜାଣିଛ ମା, ମତେ ନା ପ୍ରିୟାଂଶୁ କୋଉଠି ଗୋଟେ ବାହାରକୁ ବୁଲେଇ ନେବେ ବୋଲି କହୁଥିଲେ। ଯେତେବେଳେ ମୁଁ ସ୍ୟାଡ୍ ହେଇକି ତାଙ୍କ ଘରୁ ଫେରିଲି, ସେତେବେଳେ ମୋତେ ସେ ମେସେଜ୍ କରିଥିଲେ। ତ ମୁଁ ଏବେ ତାଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରିବି ନା ମା? Hello, sorry sorry.
ମଧୁ, ପ୍ରାପ୍ତି କୁଆଡ଼େ ଗଲା କିରେ?
ସେ ପ୍ରିୟାଂଶୁଙ୍କ ସହିତ ଦେଖା କରିବା ପାଇଁ ଯାଇଛି।
ପ୍ରାପ୍ତି ପରା ପ୍ରିୟାଂଶୁ ସହିତ ଦିନ ସାରା ଥିଲା, ପୁଣି ଏବେ ସେ ତା ସହିତ କୁଆଡ଼େ ବାହାରିଲା ଯିବା ପାଇଁ?
ଅପା, ପ୍ରାପ୍ତି ଦିନସାରା ପ୍ରିୟାଂଶୁଙ୍କ ସାଙ୍ଗରେ ନୁହେଁ, ତାଙ୍କ ଘର ଲୋକଙ୍କ ସାଙ୍ଗରେ ଥିଲା। ଆଉ ଏବେ ପ୍ରିୟାଂଶୁ ପ୍ରାପ୍ତିକୁ ସାଙ୍ଗରେ ନେଇ ବୁଲିବାକୁ ଯାଉଛି।
ବୁଝିଲୁ ମଧୁ, ପ୍ରାପ୍ତି ହେଉଛି ଗୋଟେ ଝିଅ ପିଲା, ଆଉ ତୁ ତାକୁ ଯୋଉ ମୁହଁ ଦଉଛୁ ନା, ଦେଖିବୁ ଦିନା ଦିନେ ତୋ ମୁହଁରେ ସେ ଚୂନ କାଳି ବୋଳିଦବ। ତେଣୁ ସାବଧାନ ଥିବୁ, ସେସବୁ ତୋତେ ବହୁତ ମହଙ୍ଗା ପଡ଼ିବ।
ସାବାସ ପାର୍ବତୀ, ତୁ ତ ଏ ଘରକୁ ଆସୁ ଆସୁ ସମସ୍ତଙ୍କୁ କବ୍ଜା କରିନେଲୁଣି। ହଁ, ମୁଁ ତ ଠିକ୍ ଏଇଆ ହିଁ ଚାହୁଁଥିଲି ଯେ ଏ ଘରେ ଏକା ମୁଁ ରାଜ କରିବି। ଆରେ ତୁ ଯଦି ଏମିତି ରାଜ କରିବା ଆରମ୍ଭ କରିବୁ ନା, ଏମାନେ ତୋତେ କୋଉଦିନ ଗଳା ଧକ୍କା ଦେଇ ବାହାର କରିଦେବେ। ସେମିତିରେ ବି ତୁ ଏ ଘର ଲୋକଙ୍କ ପାଇଁ କ'ଣ କରିଛୁ କି? ତୋର ଏମାନେ ସବୁ କଥା ସହିବେ, ତୋର ସବୁ କଥା ମାନିବେ। ହେଲେ ଅନ୍ତରାର ବାହାଘର ସେମାନେ ତ ମୋରି ଦ୍ୱାରା ସବୁ କିଛି କରେଇଲେ ନା ନାହିଁ? ସେତେବେଳେ ବାହାଘର ଟାଇମ୍ ଥିଲା, କଥା ଅଲଗା ଥିଲା। ସେମାନେ କାହା ମନରେ ଦୁଃଖ ଦେବା ପାଇଁ ଚାହୁଁନଥିବେ। 2-4 ଦିନ ସେମାନେ ତୋର ଯତ୍ନ ନେବେ, ହେଲେ ତାପରେ ତୁ ଯଦି ତାଙ୍କ ସହିତ ଏମିତି ବ୍ୟବହାର କରିବୁ କ'ଣ ହବ? ତାପରେ ବି ଯଦି ତୁ ଟାଣରେ କଥାବାର୍ତ୍ତା କରିବୁ, ସେମାନେ ତୋତେ ନିଶ୍ଚୟ ବିରୋଧ କରିବେ, ନହେଲେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବେ। ହଁ, ତୁ ଠିକ୍ କହିଛୁ। ମୁଁ ତ ଏ ଘରେ ପଶୁ ପଶୁ ଧମାକା ଆରମ୍ଭ କରିଦେଇଛି। ଯଦି ସତରେ ଏମାନଙ୍କୁ ମୋ କାମ ପସନ୍ଦ ନ ଆସିବ, ଇଏ ତ ମୋତେ ସମସ୍ତେ ମିଶିକି ବିରୋଧ କରିବେ। ସେମିତିରେ ବି ପ୍ରବୀଣା ଭାଉଜ ମୋଠୁ ବୟସରେ ବଡ଼। ଏବେ ମୁଁ କ'ଣ କରିବି? ତୁ ଗୋଟେ କାମ କର ପାର୍ବତୀ, ଏଇ ଘରେ ନା ଯିଏ ସବୁଠୁ ବେଶୀ ବିରକ୍ତ ହେଉଛି, ଚିଡ଼ଚିଡ଼ି ହେଉଛି, ତା ମନକୁ କିଣିନେ, ତାକୁ ନିଜର କରିନେଇ ଆଉ ତାକୁ ଅସ୍ତ୍ର ବନେଇ ତୁ ଏ ଘରଟାକୁ ତୋ ନିଜ କବ୍ଜାକୁ ନେଇ ଆ। କଥାଟା ତ ଠିକ୍ ଲାଗୁଛି, ହେଲେ ମୋତେ ଏବେ ଦେଖିବାକୁ ହବ ଯେ ଏ ଘରେ କିଏ ସମସ୍ତଙ୍କ ଉପରେ ବେଶୀ ବିରକ୍ତ ହୁଏ ଆଉ ଚିଡ଼ଚିଡ଼ି ହୁଏ। ଆରେ ତୁ ତ ସେ କଥା ନିଶ୍ଚୟ ଜାଣିଯିବୁ, କାହିଁକି ନା ତୁ ବହୁତ ଚାଲାକ। ସେଇ ଲୋକଟାକୁ ଚିହ୍ନି ନେଇ ତା ମନ କିଣିନେ, ତା ବିଶ୍ୱାସ ଜିତିଯା, ଆଉ ତାରି କାନ୍ଧରେ ବନ୍ଧୁକ ରଖି ଗୁଳି ଚଳା।
ପ୍ରାପ୍ତି ମ୍ୟାଡ଼ାମ୍, ଆପଣ ଏଇ ତାଳିଟା ଖୋଜୁଥିଲେ ନା?
ହଁ, thank you so much. ଯା ହଉ ଆପଣ ଏଇ ତାଳିଟା ପାଇଗଲେ, ନହେଲେ ମୋତେ ଯିବା ପାଇଁ କେଜାଣି କେତେ ଲେଟ୍ ହେଇଯାଇଥାନ୍ତା।
ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି ପ୍ରାପ୍ତି ମ୍ୟାଡ଼ାମ୍? ଯଦି ଏଇ ଇୟରିଂଟା ମିଳିନଥାନ୍ତା, ତାହେଲେ ଆପଣ ଆଉ ଗୋଟେ ଇୟରିଂ ପିନ୍ଧି ଦେଇଥାନ୍ତେ। ସେମିତିରେ ବି ଆପଣ ଯେଉଁ ଇୟରିଂ ପିନ୍ଧିବେ ଆପଣଙ୍କୁ ମାନିବ।
ହଁ, ହେଲେ ଏଇଟା ପ୍ରିୟାଂଶୁଙ୍କର ଫେଭରେଟ୍।
Prapti madam, sorry Prapti madam, ମୁଁ ଆପଣଙ୍କୁ ଅଟକେଇଦେଲି। ମୁଁ ଜାଣିଛି କିଏ ବାହାରକୁ ଯିବା ଲୋକକୁ ଅଟକାନ୍ତିନି କି ପଛରୁ ଡାକନ୍ତିନି, କିନ୍ତୁ ମୋତେ ଲାଗିଲା ଯେ ଆପଣ କୁଆଡ଼େ ଗୋଟେ ଖାସ୍ ଜାଗାକୁ ଯାଉଛନ୍ତି, ସେଇଥିପାଇଁ ଜାଣିବା ପାଇଁ ଅଟକେଇଦେଲି।
ହଁ, ମୁଁ ପ୍ରିୟାଂଶୁଙ୍କୁ ଦେଖା କରିବାକୁ ଯାଉଛି।
ଭଗବାନ ଆପଣ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
Thank you. Okay, bye.
କ'ଣ ହେଲା ପିଇସି ନାନୀ, ମୋତେ ଡାକିଲେ?
ଶୁଣ ପୂର୍ଣ୍ଣ, ଆଉ ତୁ ଯା ଗୋଲମରିଚ ଦେଇକି ଗୋଟେ କଡ଼ା ଚାହା କରିବୁ। ଦିନ ସାରା ବାହାଘର କାମରେ ବ୍ୟସ୍ତ ରହିକି ନା ମୁଣ୍ଡଟା ପୁରା ବିନ୍ଧିଲାଣି। ଯା।
ହଉ, ମୁଁ ନେଇକି ଆସୁଛି।
ଆରେ ପ୍ରିୟାଂଶୁ, ତୁ କୁଆଡ଼େ ବାହାରିଲୁ?
କଥା କ'ଣ କି ପିସିମା, ମୁଁ ମୋର ଗୋଟେ ସାଙ୍ଗ ପାଖକୁ ଯାଉଛି, ତାକୁ ମୋର ସାହାଯ୍ୟ ଦରକାର।
ଆରେ ପ୍ରିୟାଂଶୁ, ତୁ ତୋ ସାଙ୍ଗକୁ ସାହାଯ୍ୟ କରିବା ପାଇଁ ପରେ ଯିବୁ। ପିଇସୀମା ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ତାଙ୍କ ପାଖରେ ବସିକି ଟିକେ କଥା ହ।
ହେଲେ ଅପା, ମୁଁ ମୋ ସାଙ୍ଗକୁ ଦେଖା କରିବାକୁ କଥା ଦେଇସାରିଛି।
ଆରେ ସାଙ୍ଗ ଆଜି ଅଛନ୍ତି କାଲି ନଥିବେ, ହେଲେ ପିଇସୀମା ସବୁଦିନ ପାଇଁ ତୋ ସହିତ ଥିବେ। ଏତେ ଦିନ ପରେ ସେ ଆସିଛନ୍ତି, ତାଙ୍କ ପାଖରେ ଟିକେ ବସିକି କଥା ହ।
ହଁ ପ୍ରିୟାଂଶୁ, ସେମିତିରେ ବି ମୋର ତୋ ସହିତ ବହୁତ କିଛି କଥା ହେବାର ଅଛି, ଖାସ କରିକି ତୋ ବାହାଘର ବିଷୟରେ।